ସାଲେପୁର ସଦର ମହକୁମା ସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ସାଲେପୁର ହାଇସ୍କୁଲ ପଡ଼ିଆଠାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦାନ କରିବା ସହିତ ସମ୍ମାନିତ ଅତିଥି ଭାବେ ସାଲେପୁର ବ୍ଲକ ଅଧ୍ୟକ୍ଷ, ବିଡିଓ, ତହସିଲଦାର, ଆଇଆଇସି, ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ବିଧାୟକ ପତାକା ଉତ୍ତୋଳନ କରିବା ସହିତ ପଡ଼ିଆ ପରିଭ୍ରମଣ କରିଥିଲେ। ପରେ ପରେ ସାଲେପୁର ଅଞ୍ଚଳର ମହାବିଦ୍ୟାଳୟ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରିଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ବିଧାୟକଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ଦେଖନ୍ତୁ, ଆଜି ସାଲେପୁର ସଦର ମହକୁମାରେ ସାଲେପୁର ପ୍ରଶାସନ ଆନୁକୂଲ୍ୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ଭାରତବର୍ଷ ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। 1950 ମସିହାରେ ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ଯେଉଁଥିପାଇଁ ଗୋଟେ ସାଧାରଣ ବର୍ଗର ବ୍ୟକ୍ତିଟି ଯାଇ ଉଚ୍ଚ ପଦବୀରେ ଅବସ୍ଥାପିତ ହୋଇପାରିବ ଏବଂ ଭାରତବର୍ଷ ଗଣତନ୍ତ୍ର ସବୁଠାରୁ ସୁଦୃଢ଼। ଏବଂ ଆଜି ପବିତ୍ର ଦିବସ ଆମେ ସଂକଳ୍ପ ନେବା, ଆମେ କେବେ ସୁନାର ଭାରତବର୍ଷ ଏବଂ ଆମ ନିର୍ବାଚନ ମଣ୍ଡଳୀ ପବିତ୍ର ଉତ୍କଳ ମଧୁବାବୁଙ୍କ ଜନ୍ମମାଟି, ଏ ନିର୍ବାଚନ ମଣ୍ଡଳୀକୁ ଆଦର୍ଶ ନିର୍ବାଚନ ମଣ୍ଡଳୀ ପରିଣତ କରିବା। ଏହି ଅବସରରେ ମୁଁ ସମସ୍ତଙ୍କ ସହଯୋଗ ଆଶୀର୍ବାଦ କାମନା କରୁଅଛି।